ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଆମେ ରିଭ୍ୟୁ ନେବା ରିଅଲମି X7 Max 5Gର, ଯେଉଁଟାକି 5G support ରହୁଛି। କ'ଣ କ'ଣ ଆଉ ରହୁଛି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଜଣାଇଦେବି। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଲଞ୍ଚ କରୁଛି ଆମର ରିଅଲମି XZ Max 5G, ଯେଉଁଟାକି ଆପଣଙ୍କର 31 ତାରିଖ ଦିନ ଲଞ୍ଚ କରିବାକୁ ଯାଉଛି 12:30ରେ। ତ ଯେହେତୁ ଲଞ୍ଚରେ ଫୁଲ୍ କିଛି ଡିସ୍କ୍ରିପ୍ସନ୍ ଦେଇନି, ତଥାପି ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯେଉଁଟାକି 5G ଆପଣ ନାଁରୁ ଜଣାପଡ଼ୁଛି ଯେ ଏଇଟା 5G support ହେଉଛି, ଡୁଆଲ୍ 5G support. ତ ମାନେ ଲଞ୍ଚ ହେବ ମେ 4ରେ, ଆନାଉନ୍ସ ହେଇଛି ଯେ 31 ତାରିଖ ଦିନ ଲଞ୍ଚ ହେବ ବୋଲି। ନେକ୍ସଟ ଆମେ ଯଦି ଆସୁଛେ, ତାହେଲେ ବଡି ରହୁଛି ଆପଣଙ୍କର 169 ଗ୍ରାମର ବଡି ରହୁଛି, ଯେଉଁଟାକି ଆପଣ ବହୁତ ଲାଇଟ୍ ୱେଟ୍। ଆଉ ଡୁଆଲ୍ ସିମ୍, ଯେଉଁଟାକି ଆପଣଙ୍କର ନାନୋ ସିମ୍ ସପୋର୍ଟ, ଯେଉଁଟାକି ଆପଣ ପାଇବେ। ଦୁଇଟା ଯାକ 5G support ଆପଣ ପାଉଛନ୍ତି। ତା ସହିତ ଆପଣ ଡେଡିକେଟେଡ଼ ସିମ୍ ସ୍ଲଟ୍, ଯେଉଁ ମେମୋରି କାର୍ଡ଼ ସ୍ଲଟ୍, ମାନେ ମେମୋରି କାର୍ଡ଼ ଯେଉଁ ଅଛି, ଆପଣ ସେପାରେଟ୍ ୟୁଜ୍ କରିପାରିବେ। ନେକ୍ସଟ ଆପଣ ପାଉଛନ୍ତି ସୁପର ଆମୋଲେଡ୍ ଡିସପ୍ଲେ, ଯେଉଁଟାକି ଆପଣ ଡିସପ୍ଲେ ଅଛି ଆପଣଙ୍କର, ମୁଁ ଦେଖାଇ ଦେଉଛି। ହଁ, ସୁପର ଆମୋଲେଡ୍ ଡିସପ୍ଲେ ଯେଉଁଟା ଆପଣ ପାଉଛନ୍ତି, 120 ଏଚଜେଡ଼୍ର ଆପଣ ଡିସପ୍ଲେ ପାଉଛନ୍ତି, ଯେଉଁଟାକି ଆପଣ ରିଫ୍ରେଶ୍ ରେଟ୍ ଯେଉଁଟା ଅଛି ସ୍ମୁଥ୍, ଆପଣଙ୍କ ଫଙ୍କସନ୍ ସ୍ମୁଥ୍ କରିବା ପାଇଁ। ତ ରେଜୁଲେସନ୍ ରହିବ 1080 into 2400 ପିକ୍ସେଲର, ଯେଉଁଟାକି 2.9 ରେସିଓର ଆସୁଛି। ତ ନିହାତି ଭାବେ ଯେଉଁ ରହିଛି ଡିସପ୍ଲେର ଏକ୍ସପିରିଏନ୍ସ ଆପଣଙ୍କର ଭଲ ରହିବ। ତ ଆଣ୍ଡ୍ରଏଡ଼୍ 11ରେ ଏଇଟା ଆସିବ ଆପଣଙ୍କ ରିଅଲମି UI 2.0ର। ଆଉ ପ୍ରୋସେସର୍ ଆପଣଙ୍କ ଆସିବ ମିଡ଼ିଆଟେକ୍ M86893, ଯେଉଁଟାକି ଡାଇମେନସିଟି ଅଛି 1200 50 ବା 6 ଏନ୍ଏମ୍ର ରହୁଛି, ଯେଉଁଟାକି ଆପଣଙ୍କର ପ୍ରୋସେସର୍ ଗେମିଂ ଆଉ ହେଲା କିମ୍ବା କୌଣସି ଆପ୍ ହେଉଛି, ଯଦି ଆପଣ ଅପରେଟ୍ କରୁଛନ୍ତି, ତାହେଲେ ବହୁତ ସ୍ମୁଥ୍ କରିବ। ଯେଉଁଟା ହିଟିଂ ପ୍ରୋବ୍ଲେମ୍ ଅଛି, ସେଇଟା ବି ରହିବନି। ଅକ୍ଟା କୋର୍ ପ୍ରୋସେସର୍ ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କ GPU ଆସୁଛି Mali 6, sorry, G77 MC9ର ଆପଣଙ୍କର ଆସୁଛି। ଯେଉଁ ରହିଛି କ'ଣ ଆପଣଙ୍କ GPU, ଯେଉଁଟାକି ଆପଣଙ୍କର ଗେମିଂ ଏକ୍ସପିରିଏନ୍ସ ବା ଯେକୌଣସି ମୁଭି ହେଉ କିମ୍ବା ପିକ୍ଚର୍ ହେଉ, ତା'ର କ୍ୱାଲିଟି ବଢ଼େଇବ ଆଉ ଆପଣଙ୍କୁ ଭଲ ଏକ୍ସପିରିଏନ୍ସ ଦେବ। ତ ଇଣ୍ଟରନାଲ୍ ମେମୋରି ଆପଣ ପାଇପାରୁଛନ୍ତି 128 GB, 6 GB RAM ସହିତ ଆପଣ ପାଉଛନ୍ତି। ଆଉ ଗୋଟେ ଆପଣ ପାଉଛନ୍ତି 8 GB RAM ସହିତ 128 GB। ଆଉ ଯେଉଁଟା 12 GB ରାମ୍ର ପାଉଛନ୍ତି, ସେଇଟା ଆପଣ ପାଉଛନ୍ତି 256 GB ପର୍ଯ୍ୟନ୍ତ ଆପଣ ପାଇବେ, ଯେଉଁଟାକି ଆପଣ ବଢ଼େଇକି UFS 3.1, ମାନେ ଆପଣ ତାକୁ ବଢ଼େଇ ପାରିବେ ଆହୁରି ବି ମଧ୍ୟ। ତ ଯେଉଁ କ୍ୟାମେରା ଉପରକୁ ଯିବା, ମୁଁ କ୍ୟାମେରା ଉପରକୁ ଯାଉଛି, ଯେଉଁଟାକି ଏବେ ବିଶେଷ କରି ଯେଉଁଟା ରହୁଛି ହାଇଲାଇଟ୍ରେ। କ୍ୟାମେରା ଆପଣ ପାଉଛନ୍ତି 64 ଏମ୍ପିର ଟ୍ରିପଲ୍ କ୍ୟାମେରା ପାଉଛନ୍ତି, ଯେଉଁଟାକି 64 MP ରହୁଛି, ଯେଉଁଟାକି ଆପଣଙ୍କର ultra wide lens, sorry, primary ଯେଉଁ ଲେନ୍ସ ଅଛି 64 ଏମ୍ପିର ରହୁଛି। ନେକ୍ସଟ ଆପଣ 8 ଏମ୍ପିର ଅଲ୍ଟ୍ରା ୱାଇଡ଼ ଆଙ୍ଗେଲ୍ ରହୁଛି, ଯେଉଁଟାକି ଆପଣଙ୍କ ଉପରେ ରହୁଛି। ମଝିରେ ଆପଣ 64 MP ଆଉ ତଳେ ରହୁଛି ଆପଣ 2 ଏମ୍ପିର ମାଇକ୍ରୋ ଲେନ୍ସ, ଯେଉଁଟାକି ଆପଣ ଫଟୋ ହେଉ, ଭିଡ଼ିଓ ହେଉ, ତା'ର କ୍ୱାଲିଟି ବଢ଼େଇବ। ତ ଡୁଆଲ୍ LED ରହୁଛି ଆପଣଙ୍କର, ଡୁଆଲ୍ ଟୋନ୍ ଫ୍ଲାସ୍, HDR ବା ପାନୋରମା ପାଇଁ। ଆଉ ଆପଣ ଯେଉଁଟାକି ଆପଣଙ୍କର କ'ଣ ନାଇଟ୍ ଭିଜନ୍ ବି ଆପଣଙ୍କୁ ବଢ଼େଇ ପାରିବ। ନେକ୍ସଟ ମୁଁ ଆସିବି ଯେଉଁଟା ମେନ୍, ସରି, ଯେଉଁ ସେଲ୍ଫି କ୍ୟାମେରା। ସେଲ୍ଫି କ୍ୟାମେରା ଆପଣଙ୍କର ରହୁଛି 16 ଏମ୍ପିର, 16 ଏମ୍ପିର ସେଲ୍ଫି କ୍ୟାମେରା ରହୁଛି, ଯେଉଁଟାକି ଆପଣଙ୍କର HDR ଆଉ ପାନୋରମା ସପୋର୍ଟ ରହୁଛି। ଆଉ ଭିଡ଼ିଓ ଆପଣଙ୍କ 108pରେ ଆପଣଙ୍କୁ ସପୋର୍ଟ କରୁଛି। ତ ଏମିତି ଏଇଟା ହେଉଛି ତା'ର ହାଇଲାଇଟ୍ ଥିଲା ଆପଣଙ୍କ। ଯେମିତିକି ନର୍ମାଲ୍ ଜିନିଷ, ୱାଇଫାଇ, ବ୍ଲୁଟୁଥ୍ ଏଇଟା ତ ସପୋର୍ଟେବୁଲ୍ ରହୁଛି। ଆଉ ଯେଉଁ ରହୁଛି ଆପଣଙ୍କର ଲାଟେଷ୍ଟ ଭର୍ସନ୍ ଆସୁଛି। ଆପଣଙ୍କ ବ୍ୟାଟେରୀ ସପୋର୍ଟଟା ଆପଣଙ୍କର ଆସୁଛି 4500 ଏମ୍ଏଏଚ୍ର ବ୍ୟାଟେରୀ ଆପଣଙ୍କର ଆସୁଛି ଏଇଟା। ତ ଏଇଟା ଯେହେତୁ ଲଞ୍ଚ କରିଛି, ପ୍ରାଇସ୍ ବିଷୟରେ ତ ଜାଣି ହେବ ନାହିଁ। ତ ପ୍ରାଇସ୍ ୟାର ନିହାତି ଭାବେ ଆସିପାରେ 20,000ରୁ ଆପଣଙ୍କୁ ଆସିପାରେ 30,000 ଭିତରେ ହିଁ ରହିପାରେ ପ୍ରାଇସ୍। ଏଇ ଭିତରେ ଆପଣଙ୍କ ର୍ୟାମ୍ ଅନୁଯାୟୀ ଆପଣଙ୍କ ପ୍ରାଇସ୍ ଚେଞ୍ଜ ହେବ। ତ ଏଇ ଭିତରେ ରହିବ, କେବଳ ର୍ୟାମ୍ ଅନୁଯାୟୀ ହିଁ ପ୍ରାଇସ୍ ଚେଞ୍ଜ ହେବ, ନହେଲେ ଆଉ ସବୁ ଏକା ହିଁ ରହିବ। ଆଉ କଲର୍ ଆପଣ ଦେଖିବାକୁ ଗଲେ, କଲର୍ ଆପଣଙ୍କର ରହୁଛି ବ୍ଲାକ୍ ରହୁଛି ଆଉ ସିଲଭର ରହୁଛି ଆଉ ଆଉରୋରା ଯେଉଁଟା ଆପଣଙ୍କ ମିଡ଼ିଲରେ ରହୁଛି, ତ ସେଇ କଲର୍ ମଧ୍ୟ ରହୁଛି, ଯେଉଁଟାକି ଆପଣ ଡିଜାଇନିଂ ଭଲ ପାଉଛନ୍ତି। ତ ମୋ ପାଟିରେ ପଶୁନି ଟିକେ ଆଉରୋରା, ତ ଏଇ କଲର୍ ଆପଣ ପାଉଛନ୍ତି। ତ ଏଇ ଥିଲା ରିଭ୍ୟୁ ରିଅଲମିର। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏବେ ଚେଷ୍ଟା କରିବି ନୂଆ ନୂଆ ମୁଁ ଯେଉଁ ରହୁଛି ସେଟ୍ କିଛି ଲଞ୍ଚ କରୁଛି, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେବା ପାଇଁ।